ବାରୁଦ ଗଦାର ସ୍ଥାନ ପାଲଟିଛି ଯାଜପୁର ଜିଲ୍ଲାର ଜେନାପୁର ଥାନା ଅନ୍ତର୍ଗତ ଚଢ଼େଇଧରା। ଏବେ ବି ସୁଦ୍ଧା ମିଳୁଛି ଶହ ଶହ ବସ୍ତାର ବାରୁଦ ବସ୍ତା। ଅଭିଯୁକ୍ତମାନଙ୍କ ଅଫିସ ଓ ଘର ଉପରେ ଅତର୍କିତ ଭାବରେ ଚଢ଼ାଉ। ଚଢ଼ାଉ ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଦୁଇଟି ମନିଟରର ସିପିୟୁ। ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି କି ଚୋରା କାରବାରରେ ଲିପ୍ତ ଥିବା କିଛି ଅସାଧୁ ପଥର ମାଫିଆ ଆଉ ବ୍ୟବସାୟୀ। ଖବରରୁ ଯାହା ପ୍ରକାଶ ଯେ ଗତ କିଛି ଦିନ ହେବ ଯାଜପୁର ଜିଲ୍ଲାର ଜେନାପୁର ଥାନା ଅନ୍ତର୍ଗତ ଚଢ଼େଇଧରା ଛକ ଗଞ୍ଜେଇ ଡୁବୁରି ପାହାଡ଼ ନିକଟରୁ କିଛି ପାହାଡ଼ ଫଟା ବାରୁଦ ମିଳିଥିବା ବେଳେ ଆଜି ସକାଳ ସମୟରେ ଜେନାପୁର ପୋଲିସ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କ ନେତୃତ୍ୱରେ ଥାନାର କିଛି ଷ୍ଟାଫଙ୍କ ସହ ପାହାଡ଼ ଫଟାର ବାରୁଦ ରଖୁଥିବା ରଘୁ ସାହୁ ଏବଂ ଗଙ୍ଗାଧରଙ୍କ ଘର ଏବଂ ପରେ ରସୁଲପୁରର ଏଡିସନାଲ ତହସିଲଦାର ମୋହନ ଚନ୍ଦ୍ର ଜେନାଙ୍କ ସହିତ ମିଶି ଅଫିସ ଉପରେ ଚଢ଼ାଉ କରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମରାମତ କରିବା ସହିତ କିଛି ଗାଡ଼ିକୁ ସିଜ୍ କରି ଥାନାକୁ ଅଣାଯାଇଛି। ଖାଲି ଦେଖିବାକୁ ବାକି ରହିଛି, ପ୍ରକୃତ ଅଭିଯୁକ୍ତମାନଙ୍କୁ କେବେ ପୋଲିସ ଗିରଫ କରି ହାଜତକୁ ପଠାଉଛି। ଯାଜପୁରରୁ ସରୋଜ ଧୀରଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।